ଘଟଣା ଠିକ ଜାଣିବା ଦରକାର, ସେଇ ଅନୁସାରେ ପରିବେଷଣ କରିବା। ଲୋକଟା ପଢ଼ିବ ଯିଏ ପେପରଟା।
ଅଛନ୍ତି, ସେଥିପାଇଁ ପୁଣି ଥରେ ଅଭିନନ୍ଦନ।
କମ୍ ବାଣ ତାଙ୍କ ପାଖରେ ଅଛି ନା କ'ଣ? ତାଙ୍କ ତୁଳନାରେ ବହୁତ ଗୋଟେ ସହନଶୀଳତା ରହିବା ଦରକାର, ସାମ୍ବାଦିକତାରେ ସମର୍ପଣ ଭାବ ରହିବା ଦରକାର, ସାମ୍ବାଦିକଟିଏ ସମ୍ବେଦନଶୀଳଟିଏ ହେବା ଦରକାର। ତିନି ଜଣ ଅଛନ୍ତି, ତାଙ୍କ ନାଁ ନେବିନି, ଭାଇମାନେ।
ସମ୍ବାଦ କିଏ ପଢ଼ିବ? ଆମ ସମ୍ବାଦକୁ କିଏ ଦେଖିବ?
ସାମ୍ବାଦିକତା ଆମେ ପଢ଼ିନେ, ଆମକୁ ତ ଇଣ୍ଟରଭ୍ୟୁ ମୁଡ଼ା ଜଣେ ମୋର ସାର୍ଟ ଅପରେସନ ହେଇଛି, ସୁନ୍ଦରୀ ମନୋଭାବ ଅଛି, ତାଙ୍କୁ ଟାଣି ଆଣିଛି ଅସୁସ୍ଥତା ସତ୍ତ୍ୱେ।
ସାମ୍ବାଦିକତା ଏବଂ ପ୍ରତିବନ୍ଧକ ସମ୍ପର୍କରେ
ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆୟୋଜିତ କରାଯାଇଥିବା ସାମ୍ବାଦିକ
DSP of Kandhamal speaks something about
ସାମ୍ବାଦିକ ସାର୍ମାନଙ୍କୁ ମୋର ନମସ୍କାର।
Kandhamal ଜିଲ୍ଲା
ବସିଥିବା ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତ ତରଫରୁ ପୋଲିସ ବିଭାଗ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାମ୍ବାଦିକ ସଂଘ।
ପରିପୂରକ ଜିଲ୍ଲା ମାନବିକ ଅଧିକାର ଅଧିକାରୀ ଭାବରେ ସେ ଯେହେତୁ ଏଠି କାର୍ଯ୍ୟ କରୁଛନ୍ତି, କନ୍ଧମାଳ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ବେଳେବେଳେ ଉଲ୍ଲଂଘନ। କ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ 2ଟା ପରେ ପୁନର୍ବାର 3ଟା ବେଳକୁ ରାଜ୍ୟ କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ ଆରମ୍ଭ ହେବ। 6ଟାରେ ଉଦଯାପନୀ ଉତ୍ସବ ହେବ। ସେଠି ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ରହିଛି। ସନ୍ଧ୍ୟାବେଳେ ସନ୍ଧ୍ୟା 6:30, 7ଟାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ କି ଜି ଉଦୟଗିରିର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗ ଦେବେ। ତତ୍ସହିତ ଆମର ଭୁବନେଶ୍ୱରରୁ ମଧ୍ୟ ଅନ୍ୟ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧିମାନେ ଯୋଗ ଦେବାର ବ୍ୟବସ୍ଥା ରହିଛି। ତେଣୁ ଆମେ କନ୍ଧମାଳ ଜିଲ୍ଲା
ଉପସଭାପତି ମୀନାକ୍ଷୀ ମିଶ୍ର ତଥା ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁପ କୁମାର ଜେନାଙ୍କୁ ସେ ସମ୍ବର୍ଦ୍ଧିତ କରାଯିବ। ମହାଶୟ, ଆପଣଙ୍କ ସଠିକ୍ ମାର୍ଗଦର୍ଶନରେ ଫୁଲବାଣୀଠାରେ ଅନୁଷ୍ଠିତ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘର 41ତମ ବାର୍ଷିକ ଅଧିବେଶନ ଅବସରରେ ଆମ ସଂଘ ତରଫରୁ ଅପରିମିତ ଶୁଭେଚ୍ଛା। ଆପଣଙ୍କ ଶୁଭାକାଂକ୍ଷୀ ଅରୁଣ କୁମାର ହୋତା, ସଭାପତି, ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ, ସମସ୍ତ ସଦସ୍ୟବୃନ୍ଦ। କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘର 41ତମ ବାର୍ଷିକ ଅଧିବେଶନ ଅବସରରେ ଆମ ସଂଘ ତରଫରୁ ଅପରିମିତ ଶୁଭେଚ୍ଛା।
ଆମେ ଟିକେ ତାଳି ମାରିବା।
ରଖିବେ ସାମ୍ବାଦିକତା ଏବଂ ପ୍ରତିବନ୍ଧକ ଉପରେ। ତେଣୁ ମୁଁ ଅନୁରୋଧ କରିବି ଦୁଶାସନ ଭାଇଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଦୁଇ ପଦ ବକ୍ତବ୍ୟ।
ପ୍ରତିବନ୍ଧକ, ଆମେ ଦିନ ରାତି ଦୌଡ଼ୁ, ବର୍ଷା ବାତ୍ୟାରେ ଫିଲ୍ଡ ଯାଉ, ଫଳରେ ବିପି, ସୁଗାର, ଆଣ୍ଠୁ ବିନ୍ଧା ଆମର ଚିରସାଥୀ। ସରକାରୀ ସ୍ୱାସ୍ଥ୍ୟ ବୀମା ଅଛି ସତ, କିନ୍ତୁ ସ୍ୱୀକୃତି କାର୍ଡ଼ ନଥିବାରୁ ହସ୍ପିଟାଲରେ ସେ ସୁବିଧା ଆମେ ପାଇପାରୁନେ। ଦ୍ୱିତୀୟ ପ୍ରତିବନ୍ଧକ, ଖବର ଲେଖିଲେ ଧମକ ଆସେ। ବିଏନ୍ଏସ୍ 126 ଭଳି ମିଥ୍ୟା କେସ୍ ଦିଆଯାଏ। ଆମ ସୁରକ୍ଷା ପାଇଁ ସଂଘ କ'ଣ ପଦକ୍ଷେପ ନେଇଛି? ତୃତୀୟ ପ୍ରତିବନ୍ଧକ।
ଅତିଥି କଳିଙ୍ଗ ସାମ୍ବାଦିକ ପେଶାଦାର ସାମ୍ବାଦିକ ସଂଘର ଉପସଭାପତି ସୌରଭ ପଟ୍ଟନାୟକ, ବିନାୟକ, ରାଜ୍ୟ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ, ଆମ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି ସନ୍ତୋଷ କୁମାର ଦିଗାଲ ଏବଂ ପ୍ରକାଶ ନାୟକ, ତତ୍ସହିତ ଜିଲ୍ଲା ସାମ୍ବାଦିକ ସଂଘର ସଂଗଠନ ସମ୍ପାଦକ ଜୟସେନ ପରିଡ଼ା, ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ତଥା ଉତ୍ସବ କମିଟିର ଆବାହକ ସୁନୀଲ ପଟ୍ଟନାୟକ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶୁଭେଚ୍ଛୁ ପାଠକ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ମୋର ସମ୍ପାଦକୀୟ ବିବରଣୀ ପାଠ କରୁଛି। କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ 1986 ମସିହାରେ ବୌଦ୍ଧ କନ୍ଧମାଳର ହାତ ଗଣତି ମାତ୍ର 7 ଜଣ ସାମ୍ବାଦିକଙ୍କୁ ନେଇ ଗଠନ କରାଯାଇଥିଲା। ଆଜି ଏହାର ସଦସ୍ୟ ସଂଖ୍ୟା 95ରୁ ଅଧିକ ଅଛନ୍ତି। ଏହା ବ୍ୟତୀତ କନ୍ଧମାଳ ଜିଲ୍ଲାରେ ଆଉ 3ଟି ସାମ୍ବାଦିକ ସଂଘ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଗଢ଼ି ଉଠିଛି। ଦେଶ ସ୍ୱାଧୀନ ହେବା ପରେ ଗଣତନ୍ତ୍ର ପ୍ରତିଷ୍ଠା କରି ଜନସାଧାରଣଙ୍କୁ ସୁଶାସନ ଯୋଗାଇ ଦେବା ପାଇଁ କ୍ଷମତା ବିକେନ୍ଦ୍ରୀକରଣ କରାଯାଇଥିଲା। କିନ୍ତୁ ଆଜିର ଗଣତନ୍ତ୍ର ପୃଥିବୀର ସର୍ବବୃହତ ଗଣତନ୍ତ୍ର ହୋଇଥିଲେ ମଧ୍ୟ କୂଟଚରିତ୍ର ପରାୟଣ ହୋଇଥିବାରୁ ଜନସାଧାରଣ ଏହାର ପ୍ରକୃତ ସ୍ୱାଦ ଆଜି ପର୍ଯ୍ୟନ୍ତ ଚାଖିପାରିଲେ ନାହିଁ। ଆମ ଗଣତନ୍ତ୍ରର 3ଟି ସ୍ତମ୍ଭ ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ଗୋଟିଏ ପଟେ ଥିବାବେଳେ ଅନ୍ୟ ପକ୍ଷରେ ଜନସାଧାରଣଙ୍କ ମଧ୍ୟରେ ଗଣମାଧ୍ୟମ ବା ସମ୍ବାଦପତ୍ର ସେତୁ ଭାବେ କାର୍ଯ୍ୟ କରି ଆସୁଥିବାରୁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି। ଚତୁର୍ଥ ସ୍ତମ୍ଭର ଭୂମିକା ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ହେବା ଆବଶ୍ୟକ ବୋଲି କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ତଥା ବର୍ତ୍ତମାନ ସଭାପତି ଅରୁପ କୁମାର ଜେନା ଗୁରୁତ୍ୱ ଦେଇ ଆସିଛନ୍ତି। ଜିଲ୍ଲାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସେ ସର୍ବଦା ସଂଘର ସଭ୍ୟମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ବିଭିନ୍ନ ତାଲିମ ଏବଂ ଆଲୋଚନା ଚକ୍ରର ଆୟୋଜନ କରିଛନ୍ତି। ଆଜିର ବ୍ୟୟବହୁଳ ସମାଜରେ ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଥିବା ବେଳେ ସରକାର ସେମାନଙ୍କର ମାନ ରକ୍ଷା ପାଇଁ ପେଶାଗତ ଦିଗଟି ପ୍ରତି ଦୃଷ୍ଟି ଦେଉନଥିବାରୁ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବହୁବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ବିଭିନ୍ନ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ସମାଜର ପ୍ରତ୍ୟେକ ଲୋକଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ସାମ୍ବାଦିକଙ୍କ କଲ୍ୟାଣ ପାଇଁ ଏକ ବିଧେୟକ ଆଣି ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ବିଭିନ୍ନ ସମୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିବାଦ ସହ ଏହି ସମସ୍ୟାର ସମାଧାନ କରାଯାଇଛି। ଗତ ସରକାରଙ୍କ ସମୟରେ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦିଆଯାଉଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଏବଂ 60 ବର୍ଷରୁ ଅଧିକ ବରିଷ୍ଠ ସାମ୍ବାଦିକମାନଙ୍କ ପାଇଁ 10,000 ଟଙ୍କାର ମାସିକ ପେନ୍ସନ୍ ଯୋଗାଇ ଦେବା ପାଇଁ ଦାବିପତ୍ର ଦିଆଯାଇଛି। କେତେକ ବିକାଶମୂଳକ ଯୋଜନା ଏବଂ ଜନସାଧାରଣଙ୍କ ନିକଟରେ ସେସବୁର ସଫଳ
କନ୍ଧମାଳ ଜିଲ୍ଲାରେ ସାମ୍ବାଦିକ ସଂଘ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରଖିଛି, ଯାହା ହେଉଛି ସାମ୍ବାଦିକତା ଓ ତା'ର ପ୍ରତିବନ୍ଧକ। ଅର୍ଥାତ୍ ପ୍ରତିବନ୍ଧକକୁ ଦୂର କରି ସମ୍ବାଦକୁ ଆଗକୁ ବଢ଼ାଇବା, ସାମ୍ବାଦିକତାକୁ ସୁରକ୍ଷା ଦେବା, ଏପରି ଅନେକ ବିଷୟ ଆଜି ଆଲୋଚନା ହୋଇଛି। ଓବିଟିଭିର ଟିକାବାଲି କରେସ୍ପଣ୍ଡେଣ୍ଟ ଭାବରେ ଏହି ଉତ୍ସବରେ ଯୋଗଦାନ ଏବଂ ସକ୍ରିୟତା ପରେ ଅନୁଭବ ରହିଲା ସାମ୍ବାଦିକ ଏକ ସମାଜସେବା ସଂସ୍କାରର ଭିନ୍ନ ପରିଚୟ ଏବଂ ସ୍ୱତନ୍ତ୍ର ପରିଚୟ। Present by Odisha Vision TV, Tikabali correspondent Doctor Santosh Kumar Dalbehera.